କେନ୍ଦ୍ରାପଡ଼ା ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଓ ପରେ ବନ୍ୟା ପରିସ୍ଥିତିକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପ୍ରେସ୍ ବାର୍ତ୍ତା। ବ୍ରାହ୍ମଣୀ ଓ ବୈତରଣୀ ନଦୀରେ ବନ୍ୟାଜଳ ଆସିଥିବା ବେଳେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବନ୍ୟାର ମୁକାବିଲା ପାଇଁ କରାଯାଇଛି। ଜିଲ୍ଲାରେ ଦୁଇଟି ଓଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମହଜୁଦ ରହିଥିବା ବେଳେ ସମସ୍ତ ଅଗ୍ନିଶମ କାର୍ଯ୍ୟାଳୟଗୁଡ଼ିକୁ ଆଲର୍ଟ ରଖାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଅଧିକ ଟିମ୍ ଅଣାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ଆଦି ବ୍ଲକରେ ବନ୍ୟାଜନିତ ସମସ୍ତ ପ୍ରକାରର ସମସ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି କରାଯାଇଛି ବୋଲି କହିବା ସହ ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ଯୋଜନା ରଖିଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ବର୍ତ୍ତମାନ ଆମର ବ୍ରାହ୍ମଣୀ ଏବଂ ବୈତରଣୀ ଯେଉଁ ରିଭର ବେସିନ୍ ଅଛି, ଆଜ୍ ପର୍ ଲାଟେଷ୍ଟ ଆମର ଯେଉଁ ଅପଡେଟ୍ସ ଆସୁଛି, ଆମର ବୈତରଣୀରେ ମିଡ଼ିୟମ୍ ଏବଂ ବ୍ରାହ୍ମଣୀରେ ଆପଣଙ୍କର ବା ବ୍ରାହ୍ମଣୀ ଖରସ୍ରୋତା ଯେଉଁଟା ରହିଲା, ସେଥିରେ ଲୋରୁ ମିଡ଼ିୟମ୍ ଫ୍ଲଡ୍ ଆମେ ଏକ୍ସପେକ୍ଟ କରୁଛୁ। ତାପରେ ଯେଉଁ ମହାନଦୀ ବେସିନ୍ ଯେଉଁଟା ରହିଲା, ଆମର ବର୍ଦ୍ଦପୁର, ମାର୍ଶାଘାଇ ଏପଟ ପୋର୍ସନ ପାଇଁ, ସେଠି ଆମେ ଯେଉଁ ପାଣି ହୀରାକୁଦ ଗେଟ୍ ଯେଉଁ ସବୁ ଓପେନ୍ କରାହେଇଛି, ତାର ମୁଣ୍ଡୁଳି ଦେଇକି ଏଠିକି ଆସିବା ପାଇଁ ଅଲମୋଷ୍ଟ ଆମର କାଲି ଏବଂ ପହରଦିନ ଲାଗିଯିବ ଯେଉଁଟା ଫ୍ଲଡ୍ ୱାଟର ଆସିବା ପାଇଁ। ବର୍ତ୍ତମାନ ଆମର ଦୁଇଟି ଓଡ୍ରାଫ୍ ଟିମ୍ ଷ୍ଟେସନ ଅଛି, ଗୋଟେ ଆପଣଙ୍କର ପଟ୍ଟାମୁଣ୍ଡାଇରେ ଏବଂ ଗୋଟେ ଏଠି। ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଆମେ ମଗେଇଛୁ, ସେଟା ବି ପହଞ୍ଚିଯିବ, ଆମେ ତାକୁ ପ୍ରପର ଡେଭଲପମେଣ୍ଟ କରିପାରିବା। ଯେଉଁଟା ଆମର ବ୍ଲକ ତହସିଲ ଲେବୁଲରେ ଆମର 40ରୁ 42 ବୋଟ୍ସ ରେଡି ଅଛି, ଯୋଉଠି ଯଦି ରେସ୍କ୍ୟୁ କିମ୍ବା ମେରୁନିଂ କିଏ ଥିବ ତାଙ୍କୁ ଆମେ କରିବା ପାଇଁ। ସବୁ ଆର୍ଆର୍ଟି ଆମେ କରୁଛୁ, ରାପିଡ ରେସ୍ପନ୍ସ ଟିମ୍ ସବୁ ବ୍ଲକ ଲେବୁଲରେ, ଯୋଉଠି ଆପଣଙ୍କର ବିଡିଓ, ତହସିଲଦାର, ମେଡିକାଲ ଅଫିସରଠୁ ନେଇକି ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଅଛନ୍ତି, ଯୋଉଟା ଇମିଡିଏଟ୍ ରେସ୍ପନ୍ସ କରିବା ପାଇଁ। ଆମ ଡିଷ୍ଟ୍ରିକ୍ଟ ଲେବୁଲରେ ସବୁ ସିନିୟର ଅଫିସିଆଲ୍ସ ବି ଅଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଦିଟା ତିନିଟା ମେଜର ରୋଡ କଟ୍ ଅଫ୍ ହେଇଛି, ଯୋଉଟାକୁ ବର୍ତ୍ତମାନ ଇଞ୍ଜିନିୟର୍ସ ମାନେ ତାକୁ ଇମିଡିଏଟ୍ ରେଷ୍ଟୋର କରିବା ପାଇଁ କରୁଛନ୍ତି। ଆପଣଙ୍କର ଚାନ୍ଦବାଲି ଡେରାବିଶ ରୋଡଟା ଟିକେ ରୋଡ ମଝିରେ ସେଟା ଯୋଉଟା କଟ୍ ଅଫ୍ ହେଇଛି। ତାପରେ ଆପଣ ଅମୃତ ମଣୋହି ପାଖରେ ହେଇଛି, ବଟ୍ ସେଟା ଜଲ୍ଦି, ଯେହେତୁ ଏବେ ବର୍ଷା ନାହିଁ ଏଠି, ତାକୁ ଇମିଡିଏଟ୍ ରେଷ୍ଟୋରେସନ କାମରେ ସେମାନେ ଲାଗୁଛନ୍ତି। ଆମ ପାଖରେ ଚୁଡ଼ା ଗୁଡ଼ ସବୁ ମହଜୁଦ ଅଛି। ଯେହେତୁ ଲୋରୁ ମିଡିୟମ ଫ୍ଲଡ୍ ଯଦିଓ ୱାର୍ଣ୍ଣିଂ ଅଛି, ବଟ୍ ଆମେ ଯେମିତି ଗୋଟେ ହାଇ ଫ୍ଲଡ୍ ବେଳେ ଯୋଉ ଭଳିଆ ଆଲର୍ଟ ଥାଏ, ସବୁ ଆରେଞ୍ଜମେଣ୍ଟସ ଗୁଡ଼ା ଆମେ ସେଇ ଲେବୁଲ ଆରେଞ୍ଜମେଣ୍ଟସ ଗୁଡ଼ା ସବୁ କରିଛୁ ଏବଂ ପ୍ରଶାସନ ସଜାଗ ଅଛି। ଲୋକମାନେ ଭୟଭୀତ ହେବାର ନାହିଁ। ଯାହା ବି ରିକ୍ୱାରମେଣ୍ଟ ଥିବ ଆମେ ତାକୁ ଫୁଲଫିଲ୍ କରିବୁ।
ସାର୍, ଘାଗରା ଢିଆରେ ଯେଉଁ ବନ୍ଧଟି ଦୁର୍ବଳ ଅଛି, ସେ ଭିତରେ ବନ୍ଧରେ ବି ଗଳିଆ ପରିବାର ସମ୍ଭାବନା ଅଛି। ବାଲି ବସ୍ତା ପଡ଼ି ନେଇକି ସେ ଜାଗାରେ ଲୋକମାନେ ଆତଙ୍କିତ ଅଛନ୍ତି। କ'ଣ କହିବେ?
ଯେମିତିକି ଦେଖିବେ କି ଆମର ଯୋଉ ତିନିଟା ଇରିଗେସନ ଡିଭିଜନ୍ସ ରହିଲା, ଗୋଟେ ଆମର ମହାନଦୀ ନର୍ଥ, ଆଉ ଗୋଟେ ଆପଣଙ୍କର କେନ୍ଦ୍ରାପଡ଼ା ଯୋଉଟା ମେନ୍ ଇରିଗେସନ ଡିଭିଜନ ଏବଂ ଆପଣଙ୍କର ଯୋଉ ଆଳି ସାଲାଇନ୍ ଏମ୍ବାଙ୍କମେଣ୍ଟ, ତାଙ୍କର ସବୁ ଷ୍ଟାଫ ମାନେ ଯୋଉଟା ଏମ୍ବାଙ୍କମେଣ୍ଟ ୱିକେନିଂ ପୋର୍ସନ ଅଛି, ତାର ପ୍ରପର ଜାଗାରେ ସବୁ ସ୍ୟାଣ୍ଡ ବ୍ୟାଗ ଗୁଡ଼ା ଷ୍ଟକିଂ କରିଛନ୍ତି। ତ ଯୋଉ ଜାଗାରେ ଟିକେ ୱିକ୍ କିମ୍ବା ପାଇପିଂ ବା ଆପଣଙ୍କର ଓଭର ଟପିଂ ଯୋଉଟା ବି ହବାକୁ ଥିବ, ସେମାନେ ସେଠି ସ୍ୟାଣ୍ଡ ବ୍ୟାଗ କରିବେ। ଚିଫ୍ ଇଞ୍ଜିନିୟର ବି ଆଜି ଆସୁଛନ୍ତି, ସେ ସବୁ ଗୁଡ଼ା ଟିକେ ଭିଜିଟ୍ କରିକି ଯିବେ। ତ କୋଉଠି ବି ଯଦି ୱିକ୍ ଥିବ, ଯଦି ଆପଣମାନେ ନୋଟିସରେ ବି ଯୋଉଠି କୋଉଠି ଆସିବ, ପ୍ରଶାସନକୁ, ଲୋକାଲ ପ୍ରଶାସନକୁ ଆମକୁ ଇଣ୍ଟିମେଟ୍ କଲେ ସେଇ ଜିନିଷଟାକୁ କରେକ୍ଟିଭ ଷ୍ଟେପ୍ ନେଇଯିବ।
ସାର୍, ଆମର 55ଟା ପଞ୍ଚାୟତ ବର୍ତ୍ତମାନ ଆମେ।